ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଏହିଭଳି ନୂଆ ନୂଆ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ MSM କ୍ରିଏସନକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘରେ ବସି କାର୍ଟୁନ୍ ଭିଡ଼ିଓ ଦେଖନ୍ତୁ।
ଭାରତ ଭୂଖଣ୍ଡରେ ବଙ୍ଗ ନାମକ ଏକ ରାଜ୍ୟ ଥିଲା।
ସେହି ରାଜ୍ୟରେ ରାଜୁତି କରୁଥିଲେ ରାଜା କର୍ଣ୍ଣ।
ପ୍ରଜାମାନେ ତାଙ୍କ ଶାସନରେ ଅତ୍ୟନ୍ତ ପ୍ରୀତ ଥିଲେ।
ସେ ମହାକର୍ଣ୍ଣ ଦାନୀ ଭାବରେ ପରିଚିତ ଥିଲେ। ପୂର୍ବ ଆକାଶରେ ସୂର୍ଯ୍ୟଦେବଙ୍କ ଆଗମନରେ ଠିକ୍ ପ୍ରଭାତ ସମୟରେ ରାଜା କର୍ଣ୍ଣ ପ୍ରତ୍ୟେକ ଦିନ ଦାନ କରୁଥିଲେ।
ରାଜ୍ୟର ସମସ୍ତ ପ୍ରଜାଗଣ କର୍ଣ୍ଣଦାନୀଙ୍କର ଦାନର ପ୍ରଶଂସା ଭୁରି ଭୁରି କରୁଥିଲେ। ସାରା ଜଗତରେ ମହାଦାନୀ କର୍ଣ୍ଣ ଭାବରେ ପରିଚିତ ହୋଇଗଲେ କର୍ଣ୍ଣ। ରାଜା କର୍ଣ୍ଣଙ୍କର ଦାନର ପ୍ରଶଂସା ଶୁଣି ଭଗବାନ ନାରାୟଣ ସ୍ୱୟଂ ଧରାଧାମକୁ ଅବତରଣ କଲେ ପରୀକ୍ଷା କରିବା ପାଇଁ ରାଜା କର୍ଣ୍ଣଙ୍କୁ।
ସ୍ୱୟଂ ନାରାୟଣ ଆଜି ମାୟାରୂପୀ ବୃଦ୍ଧ ବ୍ରାହ୍ମଣ ବେଶ ଧାରଣ କରି କର୍ଣ୍ଣଙ୍କର ରାଜ୍ୟରେ ପରୀକ୍ଷା ନିମନ୍ତେ ଆଗମନ କଲେ।
ଓଁ ଭୂର୍ଭୁବ ସ୍ୱାହା ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ବେଦ ଧ୍ୱନି ଶୁଣି ରାଜା ଆସି ଦେଖନ୍ତି ତ ସିଂହଦ୍ୱାରରେ ଏକ ଦ୍ୱିଜ ବ୍ରାହ୍ମଣ।
ହେ ବ୍ରାହ୍ମଣ ଦେବତା, କି କାରଣେ ମୋର ସିଂହଦ୍ୱାରରେ ଉପସ୍ଥିତ ତାହା କୁହନ୍ତୁ।
ତିନି ପୁରରେ ତୁମର ଗୁଣଗାନ ଶୁଣି କିଛି ଦାନ ଆଶାରେ ଆସିଛି ହେ ରାଜା।
କୁହନ୍ତୁ ବ୍ରାହ୍ମଣ ଦେବତା, ଆପଣଙ୍କର କେଉଁ ଦାନ ଆବଶ୍ୟକ?
ଶୁଣନ୍ତୁ ମହାରାଜ, ଆପଣ ସତ୍ୟ କଲେ ମୁଁ ଆପଣଙ୍କୁ ଦାନ ମାଗିବି।
ମୁଁ ମହାଦାନୀ କର୍ଣ୍ଣ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣ ଯେଉଁ ଦାନ ମାଗିବେ ତାହା ମୁଁ ନିଶ୍ଚୟ ସ୍ୱଇଚ୍ଛାରେ ତୁମକୁ ପ୍ରଦାନ କରିବି।
ହେ ରାଜା, ମୋର ମାଂସ ଖାଇବାରେ ମନ ବଳିଛି।
କେଉଁ ମାଂସ ଖାଇବାରେ ତୁମର ମନ ବଳିଛି ହେ ବ୍ରାହ୍ମଣ ଦେବତା?
ଦେଇକି ପାରିବ ମନୁଷ୍ୟ ମାଂସ। ମନୁଷ୍ୟ ମାଂସ ଖାଇବାରେ ମୋର ଆଜି ମନ ବଳିଛି।
ଆଶ୍ଚର୍ଯ୍ୟ, ଆପଣ ଜଣେ ବ୍ରାହ୍ମଣ ହୋଇ ମନୁଷ୍ୟ ମାଂସ ଖାଇବାରେ ମନ ବଳାଇଛନ୍ତି। ହଉ କୁହନ୍ତୁ, କେତେ ଜଣ ମନୁଷ୍ୟଙ୍କୁ ମାରିଦେଲେ ଆପଣଙ୍କ ମନ ତୃପ୍ତି ହେବ କୁହନ୍ତୁ ହେ ବ୍ରାହ୍ମଣ ଦେବତା।
ଅନ୍ୟ କେଉଁ ମନୁଷ୍ୟ ମାଂସ ମୋର ଲୋଡ଼ା ନାହିଁ। ଯେବେ ଆପଣଙ୍କ ପୁତ୍ରକୁ ମାରି ସେହି ମାଂସକୁ ଆପଣଙ୍କ ରାଣୀ ରନ୍ଧନ କରିଦେବେ, ତାହେଲେ ମୁଁ ତୃପ୍ତି ହେବି।
ରାଜା କର୍ଣ୍ଣଙ୍କର ଏକୈର ବଳା ବିଶିକେଶନ ସାଙ୍ଗମେଳରେ ଖେଳ ସାରି ଗୃହକୁ ଆସି ଦେଖେ ତ ସିଂହ ଦରଜାରେ ବୃଦ୍ଧ ବ୍ରାହ୍ମଣ। ତାଙ୍କୁ ପ୍ରଣାମ କରି ଗୃହକୁ ପ୍ରବେଶ କରେ। ଗୃହକୁ ପ୍ରବେଶ କରି ଯାଇ ଦେଖେ ପିତାମାତା ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ି କଥାବାର୍ତ୍ତା ହେଉଛନ୍ତି। ତାଙ୍କ କଥାବାର୍ତ୍ତା ଶୁଣି ବିଶିକେଶନ ତାଙ୍କ ପାଖକୁ ଯାଏ।
ହେ ପିତାମାତା, କାହିଁକି ଆପଣଙ୍କ ମୁଖରେ ଦୁଃଖର ଛାୟା ଖେଳି ଯାଇଛି? ଆରେ ଧନ, ତୋର ପିତା ସତ୍ୟ କରିଛନ୍ତି ତୋତେ ମାରି ମାଂସ ଭୋଜନ ଦେବା ପାଇଁ ଏକ ବ୍ରାହ୍ମଣଙ୍କୁ। ଏଥିରେ ଭାଙ୍ଗି ପଡ଼ିବାର କିଛି ନାହିଁ ମାତା। ପିତାଙ୍କର ସତ୍ୟ ରକ୍ଷା ଯଦି ମୋ ଜୀବନ ବିନିମୟରେ ହେବ, ଏ ତ ମୋ ପାଇଁ ଗୌରବର କଥା।
ନା ରେ ଧନ, ତୁ ଏପରି କଥା କହ ନାହିଁ।
ନା ପିତା, ମୋ ପରି ଆହୁରି ପୁତ୍ର ଜନ୍ମ କରିପାରିବ। ତୁମର ସତ୍ୟରକ୍ଷା ଭଗ୍ନ ହେଲେ ତୁମେ ସାରା ସଂସାରରେ ସବୁଦିନ ପାଇଁ ନିନ୍ଦିତ ହେବ। ନା ପୁତ୍ର, ମୁଁ ଗର୍ଭଧାରୀ ହୋଇ ମୋ ନିଜ ହାତରେ କିପରି ତୋର ମାଂସ ରନ୍ଧନ କରିପାରିବି? ହଁ ମାତା, ପିତାଙ୍କ ସତ୍ୟ ରକ୍ଷା ନିମନ୍ତେ ମୋତେ ମାରି ଭୋଜନ ପ୍ରସ୍ତୁତ କରି ବ୍ରାହ୍ମଣଙ୍କୁ ଭୋଜନ ଦିଅ।
ସୁବର୍ଣ୍ଣର କଟୁରୀ ହସ୍ତରେ ଧରି ରାଜା କର୍ଣ୍ଣ ନିଜ ପୁତ୍ରକୁ ହାଣିଲା ବେଳେ ସ୍ୱୟଂ ନାରାୟଣ ବିଶିକେଶନକୁ ଚକ୍ରବ୍ୟୁହରେ ରଖିଦେଲେ। ମାୟା ପୁତ୍ରକୁ କର୍ଣ୍ଣ ମାଂସ କାଟି ନେଇ ରାଣୀକୁ ଦେଲେ। ରାଣୀ ଅତି ସୁନ୍ଦର ଭାବରେ ଭୋଜନ ପ୍ରସ୍ତୁତ କଲେ। ରାଜା ରାଣୀ ଭୋଜନ କରିବା ପାଇଁ ରାଜା ବ୍ରାହ୍ମଣ ଦେବଙ୍କୁ ପାଛୋଟି ଆଣିଲେ।
ହେ ରାଣୀ, ଚାରି ଜଣଙ୍କ ନିମନ୍ତେ ଖାଇବା ପତ୍ର ପକାଅ, ଘରର ସମସ୍ତେ ମିଶିକି ଭୋଜନ କରିବା।
କି ଆଶ୍ଚର୍ଯ୍ୟ କଥା କହୁଛ ବ୍ରାହ୍ମଣ ଦେବ! ପୁତ୍ରକୁ ନିଜ ହସ୍ତରେ ହାଣି ଭୋଜନ ପ୍ରସ୍ତୁତ କଲୁ, କାହୁଁ ଆସିବ ମୋର କେଶନ?
ତୁମେ ସବୁଦିନ ନିଜ ପୁତ୍ରକୁ ଯେଉଁପରି ଡାକ ସେହିପରି ଡାକ ରାଣୀ, ସମସ୍ତେ ମିଶି ଭୋଜନ କରିବା।
ଆରେ ଏକଇର ବଳା ଧନ ମୋର, ତୋତେ ହାଣି ମୋ ନିଜ ହସ୍ତରେ ରନ୍ଧନ କରି ତୋର ଏ ଅଭାଗିନୀ ମାତା ଡାକୁଛି, ଆରେ ଖାଇବୁ ଆ।
ମାତାର ଡାକ ଶୁଣି ବିଶିକେଶନ ମାତା ପାଖରେ ପ୍ରବେଶ ହେଲେ। ମା, ମା, ମା!
ରାଜା ରାଣୀ ପୁତ୍ରକୁ ସଙ୍ଗରେ ଧରି ଘରକୁ ଆସି ଦେଖନ୍ତି ତ ବ୍ରାହ୍ମଣ ଦେବତା ନାହାନ୍ତି ଆଉ। ହଠାତ୍ ଶୂନ୍ୟ ମାର୍ଗରୁ ଶୁଭିଲା, ଧନ୍ୟ ରାଜା କର୍ଣ୍ଣ, ଧନ୍ୟ ମାତା, ଧନ୍ୟ ପୁତ୍ର ବିଶିକେଶନ। ଆଉ କିଏ ଯେବେ ପୁତ୍ରକୁ ମାରିବା ପାଇଁ କହିବ, କେବେ ବି ମାରିବ ନାହିଁ। ମୁଁ ସ୍ୱୟଂ ନାରାୟଣ ବୋଲି ସିନା ତାର ଜୀବନ ଦାନ ଦେଲି। ଆଜିଠୁ ଏ ସଂସାରରେ ତୁମକୁ ମହାଦାନୀ କର୍ଣ୍ଣ ନାମରେ ସମସ୍ତେ ଚିହ୍ନିବେ।